କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। କାର୍ତ୍ତିକ ପୂର୍ଣ୍ଣିମାରେ ପୁଣ୍ୟ ଅର୍ଜନ କରିବି ବୋଲି ତା ପୂର୍ବ ରାତିରେ ହେଇଯାଇଥିଲା ବହୁତ ସାରା ପ୍ରିପାରେସନ୍। ସେଥିପାଇଁ ଦିଦିଙ୍କ ପାଇଁ ଏ ଡ୍ରେସଟା ଆଣିଥିଲି, ନେଇକି ଦେଇଦେଲି। ତାପରେ ପରଦିନ ଉଠିଲା ବେଳକୁ ହେଇଯାଇଥିଲା 7ଟା। ଶିବ ମନ୍ଦିର ଯାଇକି ଆସେ ତ ବୋଉ କହିଲା, ଚାଲ ଟିକେ ଯିବା ନୀଳକଣ୍ଠେଶ୍ୱର ମନ୍ଦିର। ସେଥିପାଇଁ ବୋଉକୁ ନେଇକି ଗଲି ନୀଳକଣ୍ଠେଶ୍ୱର ମନ୍ଦିର। ଏଠି ବୋଉ ତାର ପୂଜା ପାଇଁ ସବୁ ସାମଗ୍ରୀ କିଣି ସାରିଲା ପରେ ପୁଣି ଚାଲିଲୁ ଆମେ ମନ୍ଦିର ଭିତରକୁ। ଯେହେତୁ ଭାଗବତର ସପ୍ତାହ ଚାଲିଥିଲା, ସେଥିପାଇଁ ଭାଗବତ ଟିକେ ଶୁଣିଲି। ତାପରେ ଦେଖିଲି ଏଠି ଗୋଟେ ଛୋଟିଆ ସୁନ୍ଦର ପୋଖରୀଟିଏ, ପୋଖରୀ ତ ନୁହଁ, ଗୋଟେ କ'ଣ ଆକୁ କୁହନ୍ତି, ଚୁଆ। ସେଥିରେ ଛୋଟ ଛୋଟ ଡଙ୍ଗା ଗୁଡ଼ିକ ଟୁଙ୍ଗ ଟୁଙ୍ଗ ହେଇକି ଭାସୁଛନ୍ତି। ତାପରେ ମୁଁ ସାହିତ୍ୟ ବହିରେ ପଢ଼ିଥିଲି ଯେ ଭାସେ ସୋଲ ବୁଡ଼େ ପଥର, କିନ୍ତୁ ଏଠି ମୁଁ ସତରେ ଦେଖିଲି। ମନ୍ଦିରରେ ଥିଲା ପ୍ରବଳ ଗହଳି, କାରଣ ଏଇଟା ପରା କାର୍ତ୍ତିକ ମାସ। ସେଠି ଚାଲିଥିଲା ଆମର ଭୋଜନ। ସକାଳୁ ସକାଳୁ ଡାଲମା, ଭାତ, ଖଟା, ସେ ପୁଣି ମନ୍ଦିରର, ଆହା କି ଶାନ୍ତି! ତାକୁ ଭୋଜନ କରିଦେଇକି ମୁଁ ଚାଲିଲି ଘରକୁ।